କ'ଣ ମା କାଳୀଙ୍କ ଅବତାର ଥିଲେ କି ଶ୍ରୀକୃଷ୍ଣ? କ'ଣ ଥିଲା ଶ୍ୟାମାକାଳୀଙ୍କ ରୂପ ପଛର କାହାଣୀ? ରାଧା ଏବଂ ଶିବ ଏକ ନା ଭିନ୍ନ? ଯଦି କେବେ ପ୍ରଶ୍ନ ଆସେ ଯେ ଶ୍ରୀକୃଷ୍ଣ କେଉଁ ଦେବତାଙ୍କ ଅବତାର ଥିଲେ, ତାହେଲେ 100ରୁ 100% ଲୋକ ଶ୍ରୀହରିଙ୍କ ନାମ ନେବେ। ଆମ ଧାର୍ମିକ ଗ୍ରନ୍ଥମାନଙ୍କରେ ମଧ୍ୟ ଏହାର ବ୍ୟାଖ୍ୟା କରାଯାଇଛି। ଦେବକୀ ନନ୍ଦନ ନାରାୟଣଙ୍କର ଅଷ୍ଟମ ଅବତାର ଥିଲେ ବୋଲି ପୁରାଣ କହେ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ କିଛି ଗ୍ରନ୍ଥରେ ଭଗବାନ ଗୌତମ ବୁଦ୍ଧଙ୍କୁ ଶ୍ରୀହରିଙ୍କ ଅବତାର ରୂପେ ଗ୍ରହଣ କରାଯାଏ ନାହିଁ। ଅନେକ କାଳ ପରେ ବୁଦ୍ଧଙ୍କୁ ବିଷ୍ଣୁଙ୍କ ଦଶାବତାର ରୂପେ ପୂଜା କରାଗଲା ବୋଲି ପୌରାଣିକ ଗାଥାରୁ ଜାଣିବାକୁ ମିଳେ। ଯଦି ଆପଣ କେବେ ବୃନ୍ଦାବନ ଯାଇଥିବେ, ସେଠାରେ ଏକ ବିଶେଷ ଆକର୍ଷଣ ଆଡ଼କୁ ଆପଣଙ୍କ ଆଖି ନିଶ୍ଚୟ ଯାଇଥିବ, କୃଷ୍ଣକାଳୀ ମନ୍ଦିର। ଦର୍ଶକ ବନ୍ଧୁ, ହଁ, ଶ୍ରୀକୃଷ୍ଣ ଏଠାରେ ମା କାଳୀଙ୍କ ରୂପରେ ପୂଜା ପାଆନ୍ତି। ଦେବୀ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ରହିଛି ଯେ ମା କାଳୀ ଶ୍ରୀକୃଷ୍ଣଙ୍କ ରୂପରେ ଅବତାର ନେଇଥିଲେ। ଏହା ପଛରେ ମଧ୍ୟ ଏକ ରୋଚକ କାହାଣୀ ରହିଛି। ଏକଦା ଶିବ ପାର୍ବତୀ ଭ୍ରମଣ କରୁଥିଲେ। ଅନୁକୂଳ ବାତାବରଣ ଭିତରେ ଶଙ୍କରଙ୍କ ମନରେ କାମ ଭାବନା ଜାଗ୍ରତ ହେଲା, ଯାହାର ଆଭାସ ଉମା ଜାଣିପାରିଲେ। କିନ୍ତୁ ଚନ୍ଦ୍ରଶେଖରଙ୍କ ଇଚ୍ଛା ଏହା ଥିଲା ଯେ ସେ ନାରୀ ଏବଂ ଉମା ପୁରୁଷ ରୂପରେ ରତିକ୍ରୀଡ଼ା କରନ୍ତୁ। ଯେତେବେଳେ ଆଦିଶକ୍ତି ସ୍ୱାମୀଙ୍କ ଇଚ୍ଛାକୁ ଜାଣିଲେ, ଭବିଷ୍ୟତରେ ଏହି ଇଚ୍ଛା ପୂରଣ କରିବାକୁ ପ୍ରଭୁଙ୍କୁ ପ୍ରତିଶ୍ରୁତି ଦେଲେ। ସେତେବେଳେ ପୃଥିବୀରେ ଜରାସଂଘ ଏବଂ କଂସ ଭଳି ରାକ୍ଷସଙ୍କ ଉତ୍ପାତ ବୃଦ୍ଧି ପାଇଥିଲା। ପୃଥିବୀ ତ୍ରାହି ତ୍ରାହି ଡାକ ଛାଡ଼ିଲା। ଦେବତାମାନେ ଉଦ୍ଧାର ପାଇଁ ମହାଦେବଙ୍କ ପାଖକୁ ଗଲେ। ଆଉ ସେହି ସମୟକୁ ଉତ୍କୃଷ୍ଟ ଭାବି ଦେବୀ ପାର୍ବତୀ ଅବତାର ନେବା ପାଇଁ ପ୍ରସ୍ତୁତ ହେଲେ। ସେ ନିଜ ଅଂଶ ମହାକାଳୀଙ୍କୁ ଉତ୍ପନ୍ନ କରି ପୃଥିବୀରେ ଅବତରିତ ହେବାକୁ ଆଜ୍ଞା ଦେଲେ। ଏହାସହ ମା ମହାଦେବଙ୍କୁ ନାରୀ ରୂପରେ ଅବତାର ନେବାକୁ ନିବେଦନ କଲେ। ଧର୍ମର ରକ୍ଷା ସାଙ୍ଗକୁ ସ୍ୱାମୀଙ୍କ ମନ ଉଭୟ ଜିଣିବାରେ ସଫଳ ହେଲେ ଦେବୀ ପାର୍ବତୀ। ମା କାଳୀ ଶ୍ରୀକୃଷ୍ଣଙ୍କ ରୂପରେ କଂସ କାରାଗାରରେ ଜନ୍ମ ନେଇଥିବା ବେଳେ ମହାଦେବ ଶ୍ରୀ ରାଧା ବେଶରେ ବୃଷଭାନୁଙ୍କ ଘରେ ଜନ୍ମ ନିଅନ୍ତି। ଦେବୀ ପୁରାଣ ଅନୁସାରେ ଶ୍ରୀକୃଷ୍ଣ କଂସବଧ ମା କାଳୀଙ୍କ ରୂପରେ ହିଁ କରିଥିଲେ। ଶ୍ରୀ ରାଧା, ଯିଏ ବାସ୍ତବରେ ମହାଦେବଙ୍କ ଅବତାର ଥିଲେ, କୃଷ୍ଣ ମଥୁରା ଛାଡ଼ିବା ପରେ ବୃନ୍ଦାବନରେ ଏକୁଟିଆ ହୋଇଗଲେ। କୃଷ୍ଣଙ୍କ ଫେରିବାର ସମ୍ଭାବନା କ୍ଷୀଣ ଥିବା ଜାଣି ପରିବାର କିଶୋରୀଙ୍କ ବିବାହ ଅନ୍ୟତ୍ର କରାଇଲେ, ଯାହାର ଦାୟିତ୍ୱ ନନ୍ଦରାଜା ନେଇଥିଲେ। କିନ୍ତୁ ରାଧା ତ ସମ୍ପୂର୍ଣ୍ଣ କୃଷ୍ଣଙ୍କର ଥିଲେ। ବିବାହ ପରେ ମଧ୍ୟ ତାଙ୍କର କୃଷ୍ଣ ପ୍ରେମ ସଦାସର୍ବଦା ସେମିତି ହିଁ ରହିଲା। ଶ୍ରୀ ରାଧାଙ୍କ ସ୍ୱାମୀ ଅୟାନ ତଥା ଅଭିମନ୍ୟୁ କାଳୀ ଭକ୍ତ ଥିଲେ। ସେ ପ୍ରତିଦିନ ମା କାଳୀଙ୍କ ପୂଜା ଅତି ନିଷ୍ଠାର ସହ କରୁଥିଲେ। ରାଧା ପ୍ରତ୍ୟହ କୃଷ୍ଣ ନାମ ଜପୁଥିଲେ, ଯାହାର ସନ୍ଦେହ ତାଙ୍କ ନଣନ୍ଦକୁ ହେଲା। ଏକଦା ରାଧାରାଣୀଙ୍କ ମୁଖରୁ କୃଷ୍ଣ ନାମ ଶୁଣି ନଣନ୍ଦ ଭାଇଙ୍କୁ ଜଣାଇଥିଲେ। ପତ୍ନୀଙ୍କ ପାଟିରୁ ପରପୁରୁଷର ନାଁ ଶୁଣି କ୍ରୋଧରେ ଜର୍ଜରିତ ଅୟାନ ଯେତେବେଳେ ରାଧାଙ୍କ ପାଖକୁ ଆସିଲେ, ସେ ସେତେବେଳେ କୃଷ୍ଣଙ୍କ ବଦଳରେ ମା କାଳୀଙ୍କ ନାମ ଶୁଣିଲେ। ମା କାଳୀ ରାଧାଙ୍କ ଲଜ୍ଜାକୁ ବଞ୍ଚାଇଲେ। ଭାର୍ଯ୍ୟାଙ୍କ ମୁଖରୁ ଆରାଧ୍ୟଙ୍କ ନାମ ଶୁଣି ଅୟାନ ଖୁସି ହେଲେ ଏବଂ ଭଗିନୀଙ୍କୁ କଟୁବଚନ କହିଲେ। ଏହି ଖବର ଶୁଣିବା ପରେ ଶ୍ରୀ ରାଧା ମାଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରି ପୂଜା କରିବାକୁ ଲାଗିଲେ। ଆଉ ସେହିଦିନଠାରୁ ରାଧାଙ୍କ ପାଇଁ କୃଷ୍ଣ ଏବଂ କାଳୀ ସମାନ ହୋଇଗଲେ। ଆଜିର ସମୟରେ ବି ଯଦି ଆପଣ ପଶ୍ଚିମବଙ୍ଗର ଦକ୍ଷିଣକାଳୀ ମନ୍ଦିରକୁ ଯାଆନ୍ତି, ତେବେ ସେଠାରେ ଜୟ ମା ଶ୍ୟାମା କାଳୀ ଏବଂ ଜୟ ମା କୃଷ୍ଣକାଳୀ ନାମ ଜପୁଥିବା ଭକ୍ତଙ୍କୁ ଦେଖିବାକୁ ପାଇବେ। ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର କୁହାଯାଉଥିବା ବେଳେ ମା କାଳୀ ହେଲେ ଯୋଗମୁଦ୍ରା। କୃଷ୍ଣଙ୍କ ପାଖରେ ଦିବ୍ୟ ଦୃଷ୍ଟି ଥିଲେ, କାଳୀଙ୍କ ପାଖରେ ଦିବ୍ୟ ତୃତୀୟ ନେତ୍ର। କାଳୀ ଅନନ୍ତ ରୂପା ଏବଂ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଉଥିଲେ, ସେତେବେଳେ ଅନନ୍ତ ରୂପ ଦର୍ଶନ କରାଇଥିଲେ। କୃଷ୍ଣ ରଣକ୍ଷେତ୍ରରେ ଧର୍ମ ଅଧର୍ମର ବିଚାର ନ କରି ମହାଭାରତ ଜିତିଥିଲେ। ମା କାଳୀଙ୍କ କ୍ରୋଧ ତ କାହାକୁ ଅଛପା ନାହିଁ। କ୍ରୋଧରେ ଆସିଲେ ବିନାଶ ସୁନିଶ୍ଚିତ। ଦୁହେଁ ମହାଦେବଙ୍କୁ ସମର୍ପିତ। ଶ୍ରୀକୃଷ୍ଣ ପୁରୁଷ ହେଲେ ମା କାଳୀ ପ୍ରକୃତି। ଶୂନ୍ୟ ପରମାତ୍ମାଙ୍କ ଦୁଇ ସ୍ୱରୂପ। ଯିଏ କୃଷ୍ଣ ସେ କାଳୀ, ଯିଏ କାଳୀ ସେ ହିଁ କୃଷ୍ଣ। Bureau report, Kanak digital.